ସ୍ୱାମୀର ଜୁଇରେ ଶୋଇଛି ସ୍ତ୍ରୀ। ଯାହାର ହାତ ଧରି ସଂସାର ଗଢ଼ିଥିଲେ ତାଙ୍କୁ ଏକୁଟିଆ ଛାଡ଼ିଦେବେ କିପରି? ସ୍ୱାମୀଙ୍କୁ ଛାଡ଼ି ଏକୁଟିଆ ବଞ୍ଚିବା ହୁଏତ ପତ୍ନୀ ପାଇଁ ସହଜ ନଥିଲା। ଦନ୍ତେୱାଡ଼ା ମଶାଣିରୁ ଆସିଲା କରୁଣ ଚିତ୍ର। ନକ୍ସଲ ଆକ୍ରମଣରେ ସହିଦ ହୋଇଥିଲେ ସ୍ୱାମୀ। ପତ୍ନୀ କହିଲେ, ମୋତେ ବି ଜୁଇରେ ଜାଳିଦିଅ। ନକ୍ସଲଙ୍କ ସହିତ ଲଢ଼ି ଜୀବନ ହରାଇଲେ ସ୍ୱାମୀ। ଆଉ ସ୍ୱାମୀଙ୍କ ମୃତ୍ୟୁକୁ ଗ୍ରହଣ କରିବା ବି ତାଙ୍କ ପାଇଁ ଏତେଟା ସହଜ ନଥିଲା। ଏପରିକି ତାଙ୍କ ବିନା କେମିତି ବଞ୍ଚିବେ ସେ ନେଇ ସ୍ତ୍ରୀ କେବେ ବି ଭାବିନଥିଲେ। ହଠାତ୍ ନକ୍ସଲ ଆକ୍ରମଣରେ ସହିଦ ଖବର ଜାଣିବା ପରେ ପୁରା ଭାଙ୍ଗିପଡ଼ିବା ସହ ଜୀବନ ବି ହରାଇବାକୁ ପ୍ରସ୍ତୁତ ହୋଇଥିଲେ। ଆଉ ଯେତେବେଳେ ଗାଁକୁ ଯବାନଙ୍କ ପାର୍ଥିବ ଶରୀର ଆସିଥିଲା, ସେତେବେଳେ ନିଜକୁ ସମ୍ଭାଳି ପାରିନଥିଲେ। ଗାଁ ମଶାଣିରେ ଯବାନଙ୍କ ଶବ ସତ୍କାର ପାଇଁ ଜୁଇ ପ୍ରସ୍ତୁତ ହେଉଥିଲା ବେଳେ ହଠାତ୍ ଜୁଇ ଉପରକୁ ଚଢ଼ି ଶୋଇପଡ଼ିଥିଲେ ପତ୍ନୀ। ସ୍ୱାମୀଙ୍କ ସହିତ ତାଙ୍କୁ ବି ଜୁଇରେ ଜଳିବାକୁ ଦିଆଯାଉ ବୋଲି ଅଡ଼ି ବସିଥିଲେ। ଏଭଳି ହୃଦୟ ବିଦାରକ ଦୃଶ୍ୟ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଥିଲା। ଟିକେ ଭଲ କରି ଦେଖନ୍ତୁ ସେହି ସମୟର ଦୃଶ୍ୟକୁ। ଦନ୍ତେୱାଡ଼ା ଜିଲ୍ଲାର ବାଡ଼େଗାଡ଼ାର ବାସିନ୍ଦା ରାଜୁ କଟାରମ ନକ୍ସଲ ହମଲାରେ ବୁଧବାର ସହିଦ ହୋଇଥିଲେ। ଏହାପରେ ଯବାନଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ନିଜ ଗାଁରେ ଶେଷକୃତ୍ୟ ପାଇଁ ନିଆଯାଇଥିଲା। ହେଲେ ଶେଷ ରୀତିନୀତି ସମୟରେ ଯେତେବେଳେ ତାଙ୍କୁ ଅନ୍ତିମ ସଂସ୍କାର କରାଯାଉଥିଲା, ସେତେବେଳେ ତାଙ୍କ ପତ୍ନୀ ରେଶମା ମଧ୍ୟ ଜୁଇ ଉପରେ ଶୋଇ ରହିଥିଲେ। ବୁକୁଫଟା କାନ୍ଦ ସାଙ୍ଗକୁ ବାହୁନି ବାହୁନି କହୁଥିଲେ, ମୋତେ ବି ସାଙ୍ଗରେ ନେଇଯାଅ। ଏ ଦୃଶ୍ୟ ସମସ୍ତ ଗ୍ରାମବାସୀଙ୍କ ଆଖିରେ ଲୁହ ଆଣିଦେଇଥିଲା। ଗାଁର ସମସ୍ତ ଲୋକ ଓ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ସମସ୍ତେ ଯେମିତି ପଥର ହୋଇଯାଇଥିଲେ ସେ ସମୟରେ। ଶେଷ ସମ୍ମାନ ଜଣାଇବାକୁ ସମସ୍ତେ ପ୍ରସ୍ତୁତ ଥାଆନ୍ତି, ହେଲେ ପତ୍ନୀଙ୍କର ଏକା ଜିଦ୍, ସେ ସ୍ୱାମୀଙ୍କୁ ଛାଡ଼ି ଏକୁଟିଆ ରହିପାରିବେ ନାହିଁ। ସେ ମଧ୍ୟ ସ୍ୱାମୀଙ୍କ ସହ ସାଥୀ ହୋଇ ଅଫେରା ରାଇଜକୁ ଯିବାକୁ ପ୍ରସ୍ତୁତ, ତାହା ବାରମ୍ବାର କହି ଉଠୁଥିଲେ। ସମସ୍ତେ ତାଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିଲେ, ହେଲେ ପତ୍ନୀ ରେଶମା କିନ୍ତୁ କିଛି ଶୁଣିବାକୁ ପ୍ରସ୍ତୁତ ନଥିଲେ। ଶେଷରେ ସମ୍ପର୍କୀୟ ଓ ଗାଁ ମହିଳା ଯବାନଙ୍କ ପତ୍ନୀଙ୍କୁ ବୁଝାସୁଝା କରିବା ପରେ ଯବାନଙ୍କ ଶେଷକୃତ୍ୟ କରାଯାଇଥିଲା। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟ ହୋଇଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।